ଏ କଣ? କିଏ କହେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି? ଏହି ତମ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମଧୁର କଣ୍ଠସ୍ୱର। ମୁଁ ପାପିନୀ କଣ କଲି? ବାବୁରେ ଲକ୍ଷ୍ମଣ, ବାବୁରେ ସୌମିତ୍ରୀ, ଭାଇ ତୁମ ପ୍ରଭୁ ରାମଚନ୍ଦ୍ର ବନ ମଧ୍ୟରେ ବିପଦରେ ପଡ଼ି ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର। ଯାଉରେ ବାବୁ, କ୍ଷଣେ ମାତ୍ର ନ କର ବିଳମ୍ବ। ମାୟାବୀ ଅସୁରମାନେ ଅଛନ୍ତି ଅନେକ। ଶୀଘ୍ର ଯାଅ ଭ୍ରାତୃଙ୍କ ସନ୍ଧାନେ। ଯାଅ ସୌମିତ୍ରୀ।
ଦେବୀ, ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର, ତୁମକୁ ଏକା କୁଟିରେ ଛାଡ଼ି କିପରି ଅନ୍ତର କହିବି ମୁଁ ଏଠୁ? ମନରେ କିଛି ଭାବନ୍ତୁ ନାହିଁ ଦେବୀ। ପ୍ରଭୁଙ୍କର ସ୍କନ୍ଧେ ଥିଲି କୋଦଣ୍ଡ ଧାରଣ, ବିପଦ କିଏ ନ ଆସିବ କେବେ? କିନ୍ତୁ ଆଜ୍ଞା ତାଙ୍କ କରିଲେ ଅବଜ୍ଞା, କ୍ରୋଧ ହେବେ ରଘୁକୁଳପତି।
ନା ସୌମିତ୍ରୀ, ଥରେ ନୁହଁ, ଦୁଇଥର ନୁହଁ, ବହୁବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଶୁଣି ସାରିବା ସତ୍ତ୍ୱେ ମଧ୍ୟ ତୁମେ କିପରି ନୀରବ ରହିପାରୁଛ ଲକ୍ଷ୍ମଣ, କିପରି? ମନେ ପକାଅ ବାବୁ, ସେଦିନର କଥା ଟିକେ ମନେ ପକାଅ, ଯେଉଁଦିନ ତମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟ ପାଳି 14 ବର୍ଷ ବନକୁ ଆସିଥିଲେ। ଠିକ ସେତିକି ବେଳେ ତୁମେ କହିଥିଲ ନା ସୌମିତ୍ରୀ, ଭାଇ ତୁମେ ହେଉଛ ମୋର ଜ୍ୟେଷ୍ଠ, ମୁଁ ହେଉଛି ଆପଣଙ୍କ କନିଷ୍ଠ। ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କିପରି ଅଯୋଧ୍ୟାର ରାଜ ଶିରୀ ସୁଖ ସମ୍ପନ୍ନ ଭୋଗ କରିବ ଭାଇ? ନା ଭାଇ, ଜଳ ବିନା ମୀନ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ସେହିପରି ଜ୍ୟେଷ୍ଠକୁ ଛାଡ଼ି ଏ କନିଷ୍ଠ କେବେ ମଧ୍ୟ ବଞ୍ଚି ରହିପାରେ ନା। କହିଲ ନା ସୌମିତ୍ରୀ?
ବହିରେ।
ଠିକ ସେତିକି ବେଳେ ତୁମ ମାତା ମଧ୍ୟ ତୁମକୁ କହିଥିଲେ, ବାବୁରେ ଲକ୍ଷ୍ମଣ, ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା, ଆଉ ଏ ଜଗତର ସତୀ ସତୀ ଜାନକୀ ତୋର ମା ସମାନ, କରିବୁ ତୋ ପୂଜା, ତାଙ୍କର ପ୍ରତ୍ୟେକଟି କଥାକୁ ବାକ୍ୟ ବାକ୍ୟ ରୂପେ କରିବୁ ପାଳନ, କେବେ ମଧ୍ୟ ନ କରିବୁ ହେଳା। କହିଥିଲେ ନା ସୌମିତ୍ରୀ? ଯଦି କହିଥିଲେ, ଆଜି ସେଇ ଭ୍ରାତୃଦେବ ବନ ମଧ୍ୟରେ ବିପଦରେ ପଡ଼ି ବିକଳ କଣ୍ଠରେ ତ୍ରାହି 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 କର ଲକ୍ଷ୍ମଣ ତ୍ରାହି କର ଲକ୍ଷ୍ମଣ କହିସାରିବା ସତ୍ତ୍ୱେ ମଧ୍ୟ ତୁମେ କିପରି ନୀରବ ରହିପାରୁଛ ସୌମିତ୍ରୀ, କିପରି? ତେବେ ଯିବ ନାହିଁ ତ ଲକ୍ଷ୍ମଣ? ଧିକ ତମ ଭ୍ରାତୃ ସ୍ନେହ, ଶତ ଧିକ ତମ ରାଜକୁଳେ ଜନ୍ମ। ବୀର ହୋଇ ଏତେ ନୀଚ ତୁମେ। ଜାଣିଲି, ଜାଣିଲି ତମ ଅନ୍ତରର କଥା। ଶତ୍ରୁ ହସ୍ତେ ମରାଇ ଶ୍ରୀରାମ।
ସେବକ ଜାଗ୍ରତ ପରି ପରି ସୀତାରାମ ଉଦୟରେ ମହାମନ୍ତ୍ର ମୋର ଆଜି କହି କଟୁ ବାକ୍ୟ ପାଇତରୁ କରୁଛ ଅନ୍ତର। ମା।
ଶ୍ରୀମୟରେ ପୂଜା କରେ ନୀତି ଦିବାନିଶି, କାହିଁକି କଟୁକ୍ତି ମା କହୁଛ ଏମିତି? ଶ୍ରୀମୟରେ ପୂଜା କରେ ନୀତି ଦିବାନିଶି, କାହିଁକି କଟୁକ୍ତି ମା କହୁଛ ଏମିତି? ଅନାହାର ଅନିଦ୍ରାରେ ଫଳ ତଳେ, ଅନାହାର ଅନିଦ୍ରାରେ ଫଳ ତଳେ, ଦିବାନିଶି ଶ୍ରୀମୟରେ ନୀତି ପୂଜୁଛି ଏହି ଯାତନା ତୋହରି। ମା, ଏହି ବିଚାର ତୋହରି।
କି କଥା ଶୁଣିଲା ଏ କର୍ଣ୍ଣ, କି କଥା ଶୁଣିଲା ଏ କର୍ଣ୍ଣ! ହୃଦୟ ଫାଟିଯା, ଝର ଝଞ୍ଜା ଧରଣୀର ବକ୍ଷରେ, ଆକାଶରେ ହେଉ ଉଲୁକାରପାତ। ବଜ୍ର ବଜ୍ର ଆସି ଛିଡ଼ି ପଡୁ ମସ୍ତକେ ମୋର।
ମା ପରି ମାଟିଏ ଆଉ ମୁଁ ନ ପାଇବି, ଭବସାର ଭରି।
ମାୟା ଲାଗି ଛାଡ଼ି ରାଜ ଐଶ୍ୱର୍ଯ୍ୟ ବନ ମଧ୍ୟେ କରିଲି ଦାସତ୍ୱ। ଆଜି ଶୁଣିଲି କି ନିଷ୍ଠୁର ବାକ୍ୟ। ଓହ ଜନନୀ, ମାତା ବୋଲି ମଥାରେ ତୋଳି ନେଲି, ନଚେତ୍ ଲକ୍ଷ୍ମଣର ଅଭିଶାପେ ହୋଇଥାନ୍ତ ଦଗ୍ଧ।
10 ମାସ 10 ଦିନ ଗର୍ଭ କଷ୍ଟ ସହି ପାଳିଥିଲେ ପୋଷିଥିଲେ ମମତାକୁ ଦେଇ। 10 ମାସ 10 ଦିନ ଗର୍ଭ କଷ୍ଟ ସହି ପାଳିଥିଲେ ପୋଷିଥିଲେ ମମତାକୁ ଦେଇ। ଅଯୋଧ୍ୟାକୁ ଛାଡ଼ି କରି ବନକୁ ଆସିଲେ, ଅଯୋଧ୍ୟାକୁ ଛାଡ଼ି କରି ବନକୁ ଆସିଲେ, ଶେଷରେ ତୁମ ଠାରୁ ଯାତନା ପାଇଲି। ତଥାପି ଦୟା ନାହିଁ ତୁମରି ମା, ଏହି ବିଚାର ତୋହରି।
10 ମାସ 10 ଦିନ ଗର୍ଭରେ ଧାରଣ କରି ଯେଉଁ ମା ମୋତେ ପାଳନ କରି ଆସିଥିଲା, ସେଇ ମାଙ୍କ ବାକ୍ୟ ରକ୍ଷା କରି ଛାଡ଼ି ଆସିଥିଲି ଅଯୋଧ୍ୟା। ହେଲେ ମୁଁ ଆଜି କଣ ପାଇଲି ମା? ନା ନା, ସେ ସବୁ ଭାବି ଆଉ କିଛି ଲାଭ ନାହିଁ। ଯାଉଅଛି ଦେବୀ, ଦୋଷ ଏତେ ନାହିଁ ଗୋ ମୋର। ଯିବା ପୂର୍ବରୁ ଶ୍ରୀରାମଙ୍କ ରାଣ ଦେଇ କାଟି ଯାଉଅଛି ଏହି ତିନି ଗୋଟି ରେଖା। ମା!
କୁଟୀର ମଧ୍ୟରେ କାଟି ଯାଉଅଛି ଏହି ରେଖା ତିନି ଗୋଟି। ପ୍ରଥମ ରେଖାଟି ବ୍ରହ୍ମାଙ୍କର, ଦ୍ୱିତୀୟ ରେଖାଟି ବିଷ୍ଣୁଙ୍କର, ତୃତୀୟ ରେଖା ମହେଶ୍ୱର ରେଖା, ଏ ଯେ ଲକ୍ଷ୍ମଣ ରେଖା। ଏ ରେଖା ଅତିକ୍ରମ କଲେ ଘଟିବ ମହାବିପତ୍ତି। ମହାସତୀ।
ମା, ଏଇ ପ୍ରଥମ ରେଖାଟି ହେଉଛି ବେଦ ପ୍ରତି ବ୍ରହ୍ମାଙ୍କର ରେଖା। ଏଇ ରେଖାକୁ ଅତିକ୍ରମ କରିଗଲେ ସାରା ସଂସାରରେ ସର୍ବେ ଯେଉଁ ମାତା ରୂପେ ପୂଜା କରି ଆସୁଥିଲେ, ଆଉ କେହି ହେଲେ ତୁମକୁ ମାତା ରୂପରେ ପୂଜା କରିବେ ନାହିଁ ମା। ସବୁଦିନ ପାଇଁ ତୁମେ ଅପୂଜ୍ୟ ହୋଇ ରହିଯିବ। ତୁମେ ସବୁଦିନ ପାଇଁ ଅପୂଜ୍ୟ ହୋଇ ରହିଯିବ। ଆଉ ଏ ଦ୍ୱିତୀୟ ରେଖା ବୈକୁଣ୍ଠାଧିପତି ବିଷ୍ଣୁଙ୍କର ରେଖା। ଏଇ ରେଖାକୁ ଅବମାନନା କରିଗଲେ ଜଗତରେ ସର୍ବେ ମାତା ବୋଲି ଯୋଉ ମାନି ନେଉଥିଲେ, ଆଉ କେହି ହେଲେ ତୁମକୁ ମାତା ବୋଲି ଡାକିବେ ନାହିଁ ମା। ତୁମକୁ ଯୋଜାରୁଣୀ ନାମରେ ସାବ୍ୟସ୍ତ କରି ରଖିଦେବେ। ହଁ, ତୁମେ ସବୁଦିନ ପାଇଁ ଯୋଜାରୁଣୀ ନାମରେ ସାବ୍ୟସ୍ତ ହୋଇ ରହିଯିବ। ସୀତା ନୁହଁ, କଉଳି ସୀତା ମା। ଆଉ ହେଉଛି ମୋର ଏ ଶେଷ କର୍ତ୍ତବ୍ୟ। ଏ ରେଖା ତୃତୀୟ ରେଖା ବା ଏ ରେଖା ଦେବଦେବ ମହାଦେବଙ୍କର ରେଖା।
ସୌମିତ୍ରୀ,
ଏ ରେଖା ଯେ ଲକ୍ଷ୍ମଣ ରେଖା ବା।
ଲକ୍ଷ୍ମଣ,
ଏଇ ରେଖାକୁ ଡେଇଁ କରି ଗଲେ ନିଶ୍ଚୟ ଘଟିବ ବିପଦ। ହଁ, ନିଶ୍ଚୟ ଘଟିବ ବିପଦ। ଦିନେ ନା ଦିନେ ତୁମେ ପାତାଳଗାମୀ ହେବ। ଏହା ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁଅଛି ମାତା। ଯାଉଅଛି ମାତା। ହଁ, ସୁଖେ କୁଟୀରରେ ଥାଅ। ହଁ, ସୁଖେ କୁଟୀର ଗୃହରେ ଥାଅ।
ସୌମିତ୍ରୀ, ମୁଁ ପାପିନୀ, ଏ କଣ କଲି? ନିଜ ହସ୍ତରେ ମୋ ସ୍ୱାମୀକୁ ବିପଦ ମୁଖକୁ ଠେଲିଦେଲି। ହେ ପ୍ରଭୁ, ହେ ପ୍ରଭୁ, ବିଶ୍ୱକର୍ତ୍ତା ଭୁବନ ମୋହନ, ମୋ ସ୍ୱାମୀ ସୌମିତ୍ରୀଙ୍କୁ ସର୍ବସୁଖରେ ଆନନ୍ଦ ଫେରାଇ। ମାଲୋ ବନ ଦୁର୍ଗା, ତୋ ପାଦ ତଳେ ଏତିକି ନିବେଦନ,